ଏପଟେ ପାଠପଢ଼ା, ସେପଟେ ନଡ଼ିଆ ବିଛା। ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟକଳାପରେ ଗୁରୁତର ପିଲା। 5 ବର୍ଷର ପ୍ରଥମ ଶ୍ରେଣୀ ପିଲା ହୋଇଛି ଗୁରୁତର। ଭଦ୍ରକ ମେଡିକାଲରୁ କଟକ ହେଲା ସ୍ଥାନାନ୍ତରିତ। ତୁରନ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି ବହିଷ୍କାର କରାଯାଉ, ଅଞ୍ଚଳବାସୀ କରିଲେ ଦାବି। ଦର୍ଶକ ବନ୍ଧୁ, ଶନିବାର ସକାଳୁଆ ସ୍କୁଲ। ପିଲାମାନେ ସକାଳୁ ସକାଳୁ ବହିବସ୍ତାନି ଧରି ସ୍କୁଲକୁ ଆସନ୍ତି ପାଠ ପଢ଼ିବା ପାଇଁ। କିନ୍ତୁ ପାଠ ପଢ଼ିବା ସମୟରେ ସ୍କୁଲର ଅପ୍ରାକୃତିକ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇପଡ଼ନ୍ତି। ଫଳରେ ଅଭିଭାବକ ହନ୍ତସନ୍ତ ହେବା ସହ ଛୋଟ ଛୁଆକୁ ଧରି ତା ଜୀବନ ବଞ୍ଚାଇବା ପାଇଁ ଏ ମେଡିକାଲରୁ ସେ ମେଡିକାଲ ଦୌଡ଼ନ୍ତି। ଏଠି ଶିକ୍ଷକଙ୍କ ଭୁଲରେ ଦଣ୍ଡ ଭୋଗୁଛି ଜଣେ 5 ବର୍ଷର ନିରୀହ ଶିଶୁ। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଚରମ୍ପା କୋଡ଼ବରୁଆଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କଥା। ଶନିବାର ସକାଳୁଆ ସ୍କୁଲ, ପିଲେ କ୍ଲାସ ରୁମ୍ରେ ପାଠ ପଢ଼ୁଥାନ୍ତି। ସମୟ ସକାଳ 8ଟାରୁ 9ଟା ମଧ୍ୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟ ପରିସର ଭିତରେ ଥିବା ନଡ଼ିଆ ଗଛରୁ ନଡ଼ିଆ ତୋଳିବା ପାଇଁ ଜଣେ ଲୋକଙ୍କୁ ଡାକନ୍ତି। ହଠାତ୍ ଏହି ସମୟରେ କୌଣସି କାରଣବଶତଃ ଜଣେ 5 ବର୍ଷୀୟ ନୂଆ ନାମ ଲେଖାଇଥିବା ପ୍ରଥମ ଶ୍ରେଣୀ ପିଲା ଆସିଯାଏ ଆଉ ନଡ଼ିଆ ତା ମୁଣ୍ଡରେ ପଡ଼ି ସେ ଗୁରୁତର ଆହତ ହୋଇଥାଏ। ସ୍ଥାନୀୟ ଲୋକେ ଏବଂ ଅଭିଭାବକ ଉକ୍ତ ଶିଶୁକୁ ଭଦ୍ରକ ବଡ଼ ମେଡିକାଲ ନିଅନ୍ତି, କିନ୍ତୁ ସ୍ଥିତି ଗୁରୁତର ଥିବାରୁ ଡାକ୍ତର କଟକ ବଡ଼ ମେଡିକାଲକୁ ରେଫର କରନ୍ତି। ବର୍ତ୍ତମାନ ଜୀବନ ମୃତ୍ୟୁ ସହ ଲଢ଼େଇ କରୁଛି ଉକ୍ତ ଶିଶୁ ଜଣକ। ଜଣେ ଅଙ୍ଗନବାଡ଼ିରୁ ବାହାରି ପ୍ରଥମ ଶ୍ରେଣୀରେ ନାମ ଲେଖାଇଥିବା ଛୋଟ ଶିଶୁର ଏଭଳିଆ ଅବସ୍ଥା ପାଇଁ ଏଠି ଦାୟୀ କିଏ? ତେବେ ସ୍ଥାନୀୟ ବାସିନ୍ଦା ମହେନ୍ଦ୍ର ସାମଲ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବୋଲି ଦାବି କରିଛନ୍ତି।
ମୋ ପରିଚୟ, ମୁଁ ହେଉଛି ଶ୍ରୀ ମହେନ୍ଦ୍ର ସାମଲ, ଘର କୁଡ଼ବରୁଆ ପଞ୍ଚାୟତ ଆଉ ଥାନା ହେଉଛି ସାବରଙ୍ଗ, ଡିଷ୍ଟ୍ରିକ୍ଟ ଭଦ୍ରକ, ଓଡ଼ିଶା। ଆଉ ସକାଳେ ଆଜି କୁଡ଼ବରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଡ୍ୟୁଟି ଆୱାର ଭିତରେ ସ୍କୁଲ ପିଲା ପାଠ ପଢ଼ୁଛନ୍ତି, ସେଇ ହିସାବର ସେଇ ସମୟରେ ସ୍କୁଲର ଗୋଟେ ଚମାରକୁ ଡାକିକି ନଡ଼ିଆ ବିଛା ଚାଲିଥିଲା। ସେଇ ସମୟରେ ଗୋଟେ ଛୁଆ ଉପରେ ନଡ଼ିଆ କାନ୍ଧିଏ ପଡ଼ିଯାଇଛି। ଗୋଟେ ସେ ବର୍ତ୍ତମାନ ତା ଭଦ୍ରକ ମନା କରିଦେଲାଣି ଯେ କଟକ ରେଫର ହେଇଗଲାଣି। ସେ ଛୁଆ ବର୍ତ୍ତମାନ ବଞ୍ଚିବ କି ନାହିଁ ତା ଠିକ୍ ଠିକଣା ନାହିଁ। ଗ୍ରାମବାସୀମାନେ ଆସନ୍ତୁ, ଏ କଥା ବୁଝନ୍ତୁ। ଆଉ ଏ କୁଡ଼ବରୁଆ ସ୍କୁଲରେ ଗୋଟେ ବ୍ୟବସ୍ଥା ନାହିଁ। ଗୋଟେ ମାଷ୍ଟର କିଏ କେତେବେଳେ ଆସୁଛି, କିଏ କେତେବେଳେ ଯାଉଛି, ହେଡ଼ମାଷ୍ଟର କାହାରି କଥା ଶୁଣିବାର ନାହିଁ, ତା ମନ ଇଚ୍ଛା ସିଏ କାର୍ଯ୍ୟ କରୁଛି। ଆଉ ଗାଁ ବାଲାଙ୍କ କଥା, କମିଟି କଥା, ଚେୟାରମ୍ୟାନ୍ କଥା, କାହାରି କଥା ହେଉଛି ସେ ଶୁଣୁନି। ଆଉ ଏ ପବ୍ଲିକ ମାନଙ୍କ କଥା ମୁଁ କହୁଛି, ସମସ୍ତେ ବୁଝ, ସମସ୍ତେ ଗାଁ ଲୋକ ବୁଝନ୍ତୁ, ଜାଣନ୍ତୁ କ'ଣ ଘଟଣା।
ସେହିପରି ମନୋରଞ୍ଜନ ମହାନ୍ତି ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ଘୃଣା କରିବା ସହ ପିଲାର ଏପରି ଅବସ୍ଥା କରିଥିବା ଅପରାଧୀଙ୍କ ପ୍ରତି କଠୋରରୁ ଅତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ମୋ ପରିଚୟ ମନୋରଞ୍ଜନ ମହାନ୍ତି, ଘର କୋଡ଼ବରୁଆ, ଚରମ୍ପା, ଭଦ୍ରକ। ଆଜି କ'ଣ ହେଇଛି, ପିଲାମାନେ ଆସିଥିଲେ ଶନିବାର ସକାଳୁ ଏଠି ପାଠ ପଢ଼ିବା ପାଇଁ ସ୍କୁଲକୁ। ତେଣୁ ଏଇ ପିରିୟଡ଼ର ମାଷ୍ଟର ମାନେ ଡାବ ବିଛଉକି ପିଇବା ପାଇଁ ଚେଷ୍ଟା କରିଥିଲେ। ଡାବ ବିଛେଇଲେ, ପିଲାମାନେ ଏପା ସେପା ହେଲେ, ତା ଗୋଟେ 5 ବର୍ଷର ପିଲା ମୁଣ୍ଡର ଡାବ ପଡ଼ିଛି। ସିଏ ବର୍ତ୍ତମାନ ଭଦ୍ରକ ମେଡ଼ିକାଲ, କଟକ ମେଡ଼ିକାଲ ଧଇଲା। ତେଣୁ ଆମେ ବର୍ତ୍ତମାନ କ'ଣ କରିବୁ? ପରିସ୍ଥିତି ପିଲାର ଭଲ ନାହିଁ।
ତେବେ ଏଠି ପ୍ରଶ୍ନ ଉଠେ, କ'ଣ ପାଠ ପଢ଼ିବା ସମୟରେ ପ୍ରଧାନ ଶିକ୍ଷକଙ୍କ ନଡ଼ିଆ ବିଛାଇବା ଜରୁରୀ ଥିଲା? ଯଦି ନଡ଼ିଆ ବିଛାଇଲେ ତେବେ ଆଖପାଖ ପରିବେଶ ଦେଖିବା କ'ଣ ଜରୁରୀ ନଥିଲା? ନା ବିଦ୍ୟାଳୟର ସମ୍ପତ୍ତି ବିକି ମାଲେମାଲ ସ୍ୱପ୍ନରେ ହିତାହିତ ଜ୍ଞାନ ଭୁଲିଗଲେ ପ୍ରଧାନ ଶିକ୍ଷକ? ଏଭଳିଆ ଶିକ୍ଷକଙ୍କୁ କ'ଣ ଦଣ୍ଡ ଦେବା ଆବଶ୍ୟକ? ଜନତା ଜନାର୍ଦ୍ଦନ, ଆପଣ ସ୍ଥିର କରନ୍ତୁ। Bureau report, Srimandir TV.
ତାପରେ ପୁଣି ଏଇନା ଲେଡିଜ ଆସିବ, ଇଏ ଆସିବ, ଦୁନିଆ ଝାମେଲା ହବ। କିଛି ନା, ଫୋନ କର, ଆଗର ଫୋନ କର, ଛୁଆ କଟକ।